ଜଗତସିଂହପୁର ତିର୍ତ୍ତୋଲ ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ମହିଳା ଓ ସହଯୋଗୀ ଘରେ ଲଗାଇଦେଲେ ନିଆଁ। ଭୁଲିଗଲେ ହିତାହିତ ଜ୍ଞାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ବାସହରା ପୁରା ଦୁଇ ପରିବାର। ଘଟଣା ଯେତିକି ସମ୍ବେଦନଶୀଳ, ସେତିକି ହୃଦୟ ବିଦାରକ। ଶତ୍ରୁ ଯେ ଶତ୍ରୁର ଘରେ ନିଆଁ ଲଗାଇ ଦେଇପାରେ, ଏକଥା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗରାମ ପଞ୍ଚାୟତ ବାଲିମୁଣ୍ଡୁଳି ଗ୍ରାମର ଡମ୍ବୁରଧର ବେହେରା ଓ ତ୍ରିଲୋଚନ ବେହେରାଙ୍କର ପଡ଼ୋଶୀ କନକଲତା ବେହେରାଙ୍କ ସହ ପୂର୍ବରୁ ଜମିବାଡ଼ିକୁ ନେଇ ବିବାଦ ଲାଗିଥିଲା। ଉକ୍ତ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତି ପ୍ରାୟ 8ଟା ସମୟରେ କନକଲତା ଓ ତାଙ୍କର କିଛି ସହଯୋଗୀ ମିଶି ଡମ୍ବରୁ ଓ ତ୍ରିଲୋଚନଙ୍କ ପରିବାରଙ୍କ ଘରେ ନିଆଁ ଲଗାଇ ବାସ କରୁଥିବା ନଡ଼ା ଛପର ଘରକୁ ଜାଳି ଦେଇଛନ୍ତି। ଉକ୍ତ ନିଆଁରେ ସମ୍ପୂର୍ଣ୍ଣ ଘର ସହିତ ସମସ୍ତ ଆସବାବପତ୍ର ଓ ଟଙ୍କା ଇତ୍ୟାଦି ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ଅଗ୍ନିପୀଡ଼ିତ ପରିବାର। ଖାଲି ସେତିକି ନୁହଁ, ବାସସ୍ଥାନ ପାଇଁ ସେମାନେ ହେଉଛନ୍ତି ବିକଳ୍ପ। ଘର ନଥିବାରୁ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ବାସହରା ହୋଇ ବୁଲୁଛନ୍ତି। ଏ ବାବଦରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାର ତଦନ୍ତ କରିଥିବା ବେଳେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ତିର୍ତ୍ତୋଲ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରହିଛି କହି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଅନ୍ୟପଟେ ଅଗ୍ନିବିପନ୍ନ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହ ଏପରି ଜଘନ୍ୟ ଅପରାଧୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ସେପଟେ ତିର୍ତ୍ତୋଲ ପୋଲିସକୁ ଅଭିଯୋଗ କଲା ପରେ ଅଭିଯୁକ୍ତ ଖୁଲାମଖୁଲା ବୁଲିବା ସହିତ ଡମ୍ବୁରଧର ଓ ତ୍ରିଲୋଚନଙ୍କ ପରିବାରକୁ ମାରିଦେବାକୁ ଧମକ ପରେ ଧମକ ଦେଇ ଚାଲିଛି। ଏଭଳି ପରିସ୍ଥିତିରେ ଅଗ୍ନିବିପନ୍ନ ପରିବାର ଗାଁ ଛାଡ଼ି ବୁଲୁଛନ୍ତି। ତିର୍ତ୍ତୋଲ ପୋଲିସଠାରୁ ନ୍ୟାୟ ନ ପାଇ ପୀଡ଼ିତ ପରିବାର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଜିଲ୍ଲା ଏସ୍ପି ଅଗ୍ନିବିପନ୍ନ ପରିବାର ପ୍ରତି ଘଟିଥିବା ସମସ୍ତ ଘଟଣାକୁ ନେଇ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଆସାମୀକୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଲେଡିକୁ ପୋଲିସ କେବେ ଗିରଫ କରୁଛି ଏବଂ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଉର୍ମିଳା ବେହେରା, ମୁଁ ତିର୍ତ୍ତୋଲ ଥାନା ବାଲିମଣ୍ଡଳୀ ଗ୍ରାମ ପଞ୍ଚାୟତ ବାଲିମଣ୍ଡଳୀରୁ କହୁଛି ଆଜ୍ଞା। 3 ଦିନ ହେଲା ମୋ ଘର ପୋଡ଼ି ଦେଇଛନ୍ତି। ମୁଁ ଯେହେତୁ ନଥିଲି, ବାପ ଘରକୁ ଯାଇଥିଲି, ରାତି 8ଟାରେ ଘର ପୋଡ଼ି ନିଆଁ ଲଗେଇ ଦେଇଛି। ଆମର ଆଗରୁ ଜମିବାଡ଼ି ସକାଶେ ପାରିବାରିକ ଝଗଡ଼ା ଚାଲିଥିଲା। ଆମେ ବି ଯେଉଁ ପୂର୍ବତନ ସରପଞ୍ଚକୁ ବସେଇକିରି ନିଶାବ ହେଇଥିଲା, ଆମର ଫେବୃଆରୀରେ ସମାଧାନ ହେବ। ସିଏ ତାପରେ ଆମକୁ ଏଇଭଳି ଅସୁବିଧା ଆମ କହିଲା, ମୁଁ ଏଠି କାହାକୁ ରଖେଇଦେବିନି। ଏହା କହିକି ସିଏ ମୋ ଘର ନିଆଁ ଲଗେଇଛି। ଆଉ କହୁଛି, ତୋ ପୁଅକୁ କେସ୍ରେ ଦେବି, ଆଉ ଆମର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କ ନାଁରେ ବି ଦେବି, ଆଉ କୌଣସି ଲୋକଙ୍କୁ ମୁଁ ଏଇଠି ରଖେଇଦେବିନି ନା ମୁଁ କିଛି କରେଇଦେବିନି। ତେଣୁ 3 ଦିନ ହେଲା ଆମେ ଯେଉଁ ଏଫଆଇଆର୍ ଦେଲୁଣୁ ତିର୍ତ୍ତୋଲ ଥାନାରେ, ଏପର୍ଯ୍ୟନ୍ତ ଇନକ୍ୱାରିରେ ଆସିନାହାନ୍ତି। ଆମେ କେମିତି ରହିଲୁ, କ'ଣ ଖାଇଲୁ? ନା ଗାଉଁଲି ବୁଝୁଛନ୍ତି, ନା ପଞ୍ଚାୟତ ବୁଝୁଛି, ନା ସେ ଯେଉଁ ଆମର ତିର୍ତ୍ତୋଲ ଥାନାରେ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ତେଣୁ ଆମେ ଯଦି ଆମକୁ ଏଠି ନ୍ୟାୟ ନ ମିଳିଲା, ଆମେ ଏଇଠି ଆମର ଜୀବନ ଆହୁତି ଦେଇକିରି ଯିବୁ।
ଗ୍ରାମ ବାଲିମଣ୍ଡଳୀ, ଯେଉଁ ଥାନା ତିର୍ତ୍ତୋଲ। ଦୀର୍ଘ 2 ମାସ ତଳେ କନକଲତା ବେହେରା ମୋତେ ଧମକ ଦେଇଦେଲା ଯେ ତମ ମା ଝିଅକୁ ଘରେ ନିଆଁ ପୁରେଇ ଯାଇଦେବୁ। ତାପରେ ତା ଡରରେ ଆମେ କ'ଣ ନା ଘରେ ରହୁନଥିଲୁ 2 ମାସ ତଳେ। ପୁଣି ଏବେ ଆସି ମୋ ଝିଅର ସ୍କୁଲ ଖୋଲିବାରୁ ମୁଁ ଘରେ ଆସିକି ରହିବାରୁ ମୋତେ କ'ଣ ରାତି 8ଟା ସମୟରେ ଆମେ ମା ଝିଅ ନା ବନ୍ଧ ଝାଡ଼ା ଯାଇଥିବା ସମୟରେ ଆମ ଘରେ ନିଆଁ ଲଗେଇଦେଲା। ଆମେ ମା ଝିଅ ଯାଇଥିଲୁ ଝାଡ଼ା ବସିବା ପାଇଁ।
ତମେ ନିଜ ଆଖିରେ ଦେଖିଛ?
ହଁ, ମୁଁ ନିଜ ଆଖିରେ ଦେଖିଛି। ଅଭିଯୋଗ ତିର୍ତ୍ତୋଲ ଥାନାରେ ଆମେ କରିଛୁ, ଏପର୍ଯ୍ୟନ୍ତ କିଛି ପ୍ରଶାସନ ମାନେ ଆସିକି ପହଞ୍ଚି ନାହାନ୍ତି। ଆଜି ଆମେ ଏସ୍ ପି ଅଫିସ୍ ପାଖକୁ ଆସୁଛୁ, ଆମର ନ୍ୟାୟ ଦରକାର। ଯଦି ଆମେ ନ୍ୟାୟ ନ ପାଇବୁ, ଆମେ ଏଇଠି ଆତ୍ମହତ୍ୟା କରିବୁ।
ଆଜ୍ଞା, ମୁଁ ଡମ୍ବରଧର ବେହେରା, ମୋ ଘର ଗରାମ ପଞ୍ଚାୟତ ବାଲିମୁଣ୍ଡଳି, ତିର୍ତ୍ତୋଲ ଥାନା ଅଧୀନରେ। ଆଜିକି 3 ଦିନ ହେବ ଘର ପୋଡ଼ିଗଲାଣି। ନା ପ୍ରଶାସନ ପହଞ୍ଚି ପାରୁଛି, ନା ସରକାର ପହଞ୍ଚି ପାରୁଛି, ନା କେହି ପହଞ୍ଚି ପାରୁଛନ୍ତି। ଆସାମୀ ଖୋଲମ ଖୋଲା ବୁଲୁଛି, ଘର ନିଆଁ ଲଗେଇକି ହସୁଛି ଆମ ଆଗରେ। ଏଠି ମୁଁ ଜାଣିବାକୁ ଚାହୁଁଛି, ଆମ ତିର୍ତ୍ତୋଲ ଥାନାର ଯେଉଁ ଅଧିକାରୀମାନେ ଅଛନ୍ତି, କେତେ ଟଙ୍କାରେ ବିକ୍ରି ହେଇଛନ୍ତି ଏମାନେ? କେତେ ଟଙ୍କାରେ? ମୁଁ ମୋର ସରକାର ପ୍ରତି ଏତିକି କୋଶ୍ଚିନ୍ ମୋର। ମୋ ଘର ଜଳିଗଲାଣି 3 ଦିନ, ଆମେ ଚୁଡ଼ା ମୁଠାଏ ଖାଇବା ପାଉନୁ। ମୋ ପରିବାର ରାଜରାସ୍ତାରେ ଆଜ୍ଞା, ଗଛ ମୂଳେ ଖାଉଛନ୍ତି, ରହୁଛନ୍ତି ଆଜ୍ଞା। ପଲିଥିନ୍ ଖଣ୍ଡେ ମିଳିନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି। ବର୍ତ୍ତମାନ ଥାନାର ଅଭିଯୋଗ ଯେ ଥାନାବାଲା ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଆମର ପାରିବାରିକ କଳହ ଆଗରୁ ଥିଲା, ସେଥିପାଇଁ ସେ ଘର ପୋଡ଼ିଛନ୍ତି। କନକଲତା ବେହେରା ଆଜ୍ଞା, ତା ସାଙ୍ଗରେ ତା ସ୍ୱାମୀ ଅଛି, ଆଉ ଜଣେ ଝିଅ ଅଛି। ସେ ଚାରିଜଣ ମିଶି, ଆଉ ଜଣେ ମନୋଜ ସାହୁ ବୋଲି ଜଣେ ଅଛନ୍ତି, ମିଶିକି ସେମାନେ ପୋଡ଼ିଛନ୍ତି ଚାରିଜଣ ମିଶିକିରି। ସେମାନେ କହୁଛନ୍ତି ମୋ ହାତରେ ପୋଲିସ, ମୋ ହାତରେ ପ୍ରଶାସନ, ସମସ୍ତେ ମୋ ହାତରେ।
ଆଉ ସରକାର ବି ମୋ ହାତରେ, ମୁଁ ଯାହା ଚାହିଁବି ତାହା କରିପାରିବି। ଆମେ ନ୍ୟାୟ ଚାହୁଁଛୁ। ମୋ ପିଲା ଛୁଆ କେମିତି ସୁରକ୍ଷିତ କେମିତି ରହିବେ, ମୁଁ ସେଇଟା ଚାହୁଁଛି। ଏଥର ପରିବାର ମୁଁ ନେଇ ବାହାରେ ବାହାରେ ବୁଲୁଛି ଆଜ୍ଞା, 3 ଦିନ ହେଲାଣି।
ତିର୍ତ୍ତୋଲ ପୋଲିସ କଣ ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ପହଞ୍ଚିନି ଆଜ୍ଞା। 36 ଘଣ୍ଟା ହେଇଗଲା, ଏତେବେଳେ ପହଞ୍ଚିନି ତିର୍ତ୍ତୋଲ ପୋଲିସ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।